ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଉତୁକୁଡ଼ା ପଞ୍ଚାୟତରେ ରାଜନୈତିକ ହିଂସା ବଢ଼ିଚାଲିଛି। ମୃଗନୟନୀ ଗାଁର ବିଜେଡି ସମର୍ଥିତ ଜଣେ ଯୁବକକୁ ସେହି ଗାଁର ବିଜେପି କର୍ମୀ ମାଡ଼ ମାରିବା ସହ ଯୁବକର ଗାଡ଼ିକୁ ଭାଙ୍ଗିଥିବା ଅଭିଯୋଗ ହୋଇଛି। ଶ୍ରୀମନ୍ତ ରାଉତ ନାମକ ଯୁବକ ଥାନାରେ କରିଥିବା ଅଭିଯୋଗ ମୁତାବକ, ରାଜନୈତିକ ବଚସରୁ ସିଙ୍ଗିଟି ଛକରେ ଶ୍ରୀମନ୍ତଙ୍କୁ ବିଜେପିର କର୍ମୀ ମାଡ଼ ମାରିବା ସହ ଗାଡ଼ି ଭାଙ୍ଗିଛନ୍ତି। ଏହାର ପ୍ରତିବାଦ କରିବାରୁ ଶ୍ରୀମନ୍ତର ମାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିବା ଚାନ୍ଦବାଲି ଥାନାରେ ଅଭିଯୋଗ କରିଛନ୍ତି ଶ୍ରୀମନ୍ତ।
ମୋ ମାଆକୁ ନେଇକି ମେଡ଼ିକାଲ ଯାଇଥିଲି। ମେଡ଼ିକାଲ ନେଇକି ଯଦି ଯାଇଥିଲି, ସିଙ୍ଗିଡ଼ି ଛକରେ ବିଜେପି କର୍ମୀ କିଛି ଲୋକ ଅଟକେଇଲେ। ଫାଷ୍ଟ ଅଟକେଇକି ମୋତେ କହିଲେ କି ଯେ ତୁମ ଘର କେଉଁଠି? ମୁଁ କହିଲି ମୃଗନୟନୀ। ମୋତେ ସେଇଠୁ ଅଟକେଇକି କହିଲେ ତୁ ବିଜେଡ଼ିର କାହିଁକି ଭୋଟ ଦେଲୁ? ମୋତେ ସୁଧାସୁଧି କଲେ, ଗାଳିଗୁଲଜ କଲେ। ଗାଳିଗୁଲଜ କରିସାରିଲା ପରେ ମୋତେ କହିଲେ ଗାଡ଼ିରୁ ଓହ୍ଲା। ମୁଁ ଯେତେବେଳେ ଗାଡ଼ିରୁ ଯଦି ନ ଓହ୍ଲେଇଲି, ମୋ ମାଆକୁ ଟଣା ଘୋଷରା କରି ମରାମରି କଲେ। ମୋତେ ମାରିକି ମୁଁ ଯାଇଥିଲି ମେଡ଼ିକାଲ। ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ଆଇଲି ଏବଂ ମୋ ଗାଡ଼ିକି ଭାଙ୍ଗିକି ଚୁନା କରିଦେଇଛନ୍ତି।
କ'ଣ ଦାବି କରୁଛନ୍ତି ଆପଣ?
ଯେମିତି ତାଙ୍କ ଆମେ ନ୍ୟାୟ ଚାହୁଁଛୁ। ରୋଡ଼ରେ ଆମେ ଚାଲିପାରୁନୁ, କ'ଣ ପାଇଁ?
ତ କେଉଁମାନେ ଏଇ ଯେଉଁ ଦଙ୍ଗା ଟାଇପ୍ର କରୁଛନ୍ତି ପରିସ୍ଥିତି, କେଉଁମାନେ କରୁଛନ୍ତି?
ବିଜେପି ମାନେ ବି ବୁଲୁ ରାଉତ, ବିଶ୍ୱନାଥ ରାଉତ, ଏ ଯେଉଁ ମାନେ ରାମଚନ୍ଦ୍ର ନାୟକ ଅଛି ଜଟା, ସେ ଯେଉଁ ସେଇ ତିନି ଜଣ, ଆଉ ଅନ୍ୟ ଲୋକ ଥିଲେ ମୁଁ ଚିହ୍ନିନି ତାଙ୍କୁ। ସେ ତିନି ଜଣ ଗାଡ଼ି ପିଟିକି ଏଭଳିଆ କରିଛନ୍ତି।
ଯେ ରୋଗାଙ୍କର ପୁଅ ଆମ ଗାଁ ପଡ଼ୋଶୀ, ସେ ତା ପୁଅ ଯାଉଥିଲେ ମେଡ଼ିକାଲ, ତା ମାଆକୁ ନେଇକି ସେ ମେଡ଼ିକାଲ ଯାଉଥିଲେ। ଯିବା ଅବସ୍ଥାର ସିଙ୍ଗିଟି ଛକର କିଛି ଦୁର୍ବୃତ୍ତ ଲୋକ, ବିଜେପି ଶ୍ରେଣୀର ଲୋକ, ବୁଲୁ ରାଉତ, ବିଶୁ ରାଉତ, ଯେଉଁ ରାମଚନ୍ଦ୍ର ନାୟକ ବା ଆଉ ଅନ୍ୟମାନେ ସବୁ ଥିଲେ। କିଏ କାହ୍ନୁ ବେହେରା ବି ଥିଲା ଉପସ୍ଥିତ ସେଠି। ଗୋଟେ ଧଇଁଆ ରାଉତ ବୋଲିକି, ମହେଶ୍ୱର ସର୍ବେଶ୍ୱର ରାଉତ ବୋଲି ମୋର ଗରନି, ସେ ବି ଥିଲା। ଏମିତି ଆଉ ଥିଲେ, ବାବୁଲି ପହାଣ ବି ଥିଲା। ଏମାନେ ସମସ୍ତେ ମିଶି ସେ ଛୁଆଟାକୁ ତା ମାଆକୁ ପେଲି ଦେଲେ, ତା ସଙ୍ଗେ ସଙ୍ଗେ ଗାଡ଼ି ବାଡ଼ିକି ଭାଙ୍ଗିଲେ। ସେ ଛୁଆକୁ ବି ମାରଧର କରିଛନ୍ତି। ସେ ଛୁଆ ବି ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟର ମେଡ଼ିକାଲରେ ଅଛି।
କ'ଣ ପୂର୍ବ ଶତ୍ରୁତା କିଛି ଥିଲା କି?
ନୁହେଁ, ଇଲେକ୍ସନ ମ୍ୟାଟର ନେଇକି ବିଜେଡ଼ି ବାଲା ଯିଏ ଆମେ ତ ଜିତିମୁ, ଯିଏ ବିଜେଡ଼ି ବାଲା ବାଡ଼ୁଛୁ ବାଡ଼ାଅ, ଏଇ ନିଷ୍ପତ୍ତି ନେଇକି ମାରିଛନ୍ତି। ଆଉ
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ୟାର ଆମକୁ ନ୍ୟାୟ ଦିଆଯାଉ ବା ପୋଲିସ ପ୍ରଶାସନ ଆମକୁ ନ୍ୟାୟ ଦେଉ। ରାସ୍ତାଘାଟ ବନ୍ଦ ଅଛି, ଏମାନେ ମାନେ ସେ ବାଟେ ବଜାର ବାଟ, ଆମେ ଯାଇପାରୁନୁ ବଜାରକୁ। ପିଲାମାନେ 3 ଦିନ ହେଲା ଆସି ଘରେ ରହିଛନ୍ତି, ବଜାରକୁ ଯାଇପାରୁନାହାନ୍ତି।
ଆପଣ କେତେ ଭୟଭୀତ ହେଇକି ଅଛନ୍ତି?
ଫୁଲ୍ ଭୟଭୀତ ହେଇଛି। ଆମେ କେହି ଜଣେ ବି ପିଲା ଛୁଆ ଯାଉନି ବଜାର, ସଉଦାପତ୍ର ପାଇଁ ବି ଯାଇପାରୁନାହାନ୍ତି। ମେଡ଼ିକାଲ ଯାଇଥିଲେ ଯେଲେ ଅଟକିଲେ, ଆଉ ପିଲାମାନେ କ'ଣ ଯିବେ? ଆଉ ଗାଁ ଲୋକ କେହି ଯାଇପାରୁନାହାନ୍ତି।
କ'ଣ ପୋଲିସର କିଛି କାର୍ଯ୍ୟାନୁଷ୍ଠାନ ରହିଛି?
ପୋଲିସର ଆମେ ଏତଲା ଦେଇଛୁ। ପୋଲିସ ଆସିଥିଲେ, ଚେକିଂ କରି ବୁଲିକି ସେ ଗାଁ ଆମ ଗାଁ ପଚାରି ଉଚାରି ଯାଇଛନ୍ତି। କ'ଣ କାର୍ଯ୍ୟାନୁଷ୍ଠାନ ହେବ ଆଗକୁ ଜଣାପଡ଼ିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।